କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ବାଣିଜ୍ୟ, ପରିବହନ, ସାମାଜିକ କ୍ଷେତ୍ର ହେବ ଅଧିକ ସୁଦୃଢ଼। ପୂରଣ ହେବ ଲୋକଙ୍କ ଦୀର୍ଘଦିନର ସ୍ୱପ୍ନ। ସହଜ ଓ ନିରାପତ୍ତାରେ କରିବେ ଯାତାୟାତ। ବୈତରଣୀ ନଦୀ ଓ ଧାମରା ମୁହାଣରେ ନିର୍ମାଣ ହେବ ରୋ ପାକ୍ସ ଫ୍ଲୋଟିଂଜେଟ୍ଟୀ। ଉପକୃତ ହେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଲୋକେ। 7ଟି ପଞ୍ଚାୟତର ଲୋକେ ବାଣିଜ୍ୟ କାରବାର ପାଇଁ ଭଦ୍ରକ ଓ ବାଲେଶ୍ୱର ଉପରେ ନିର୍ଭର କରନ୍ତି। ବ୍ରିଜ ନିର୍ମାଣ ପାଇଁ ରାଜ୍ୟ ସରକାର 116 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଆମର ଗମନାଗମନ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆମେ ଯେଉଁ 9 ଗୋଟି ପଞ୍ଚାୟତର ଲୋକ, ଆମେ ରାଜନଗରରୁ ଦେଇ ପଟ୍ଟାମୁଣ୍ଡାଇ ଏମିତି ବୁଲି ବୁଲି ଭଦ୍ରକ ଯାଉଥିଲୁ। ଚାନ୍ଦବାଲି ସାଙ୍ଗରେ ସଂଯୋଗୀକରଣ ନଥିଲା କି ଭଦ୍ରକ ସାଙ୍ଗରେ ନଥିଲା, ଧାମରା ସାଙ୍ଗରେ ମଧ୍ୟ ନଥିଲା। ଆମେ ନଦୀ ପଥରେ ବୁଟୁ ବୁଟି ହେଉ କିମ୍ବା ଲଞ୍ଚ ମାଧ୍ୟମରେ ଯାଉଥିଲୁ। ଏଥିରେ ନଈର ଯେଉଁ ବିପର୍ଯ୍ୟୟ ଅଛି, ପ୍ରାକୃତିକ ବିପର୍ଯ୍ୟୟ, ସେଥିରେ ଆମର ଭୟଭୀତ ହେଉଥିଲୁ। କିନ୍ତୁ ଆଜି ଯେଉଁ ଉଦ୍ଘାଟନ କଲେ, ଐତିହାସିକ କାମଟି କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ବହୁତ ଆମ ପାଇଁ ଉପକାର। ଏଥିରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏ ଯେଉଁ ରୋପେକ୍ସ ଜେଟି ଦ୍ୱାରା ଆମେ ନିର୍ଭୟରେ ଯାତାୟାତ କରିପାରିବୁ। ବର୍ଷା ସମୟରେ, ବାତ୍ୟା ସମୟରେ ନିର୍ଭୟରେ ଯାତାୟାତ କରିପାରିବୁ ଏବଂ ଆମର ଜିନିଷପତ୍ର ସୁରକ୍ଷିତ ଭାବରେ ଯାଇ ସେପଟକୁ ପହଞ୍ଚି ପାରିବ। ଏବଂ ଆମର ଯେଉଁ ଡେଲି 4000ରୁ 5000 ଲୋକ ଯିବା ଆସିବା କରନ୍ତି ଘାଟରେ, ସେ ବହୁତ ସମସ୍ୟାର ସହିତ ଯିବା ଆସିବା କରନ୍ତି। ରୋପେକ୍ସ ଜେଟି ଦ୍ୱାରା ସେମାନେ ବହୁତ ଉପକୃତ ହେବେ।
ପ୍ରତିଦିନ ପ୍ରାୟ 5000 ଲୋକ ବାଣିଜ୍ୟ ବ୍ୟବସାୟ ପାଇଁ ଭଦ୍ରକ ଜିଲ୍ଲାର ଧାମରା କାରାନାଳୀକୁ ଅଥଳ ଜଳରେ 10 କିଲୋମିଟର ବିପଦପୂର୍ଣ୍ଣ ଜଳଯାତ୍ରା କରିଥାନ୍ତି। ଫର୍ଚୁନ୍ ଗ୍ରୁପ୍ ଏହି ବ୍ରିଜଟି ନିର୍ମାଣ କରିବ। ଏହି ପ୍ରକଳ୍ପର ଶିଳାନ୍ୟାସ ରାଜନଗର ବିଧାୟକ ଧ୍ରୁବ ସାହୁ କରିଛନ୍ତି। 18 ମାସ ମଧ୍ୟରେ କାର୍ଯ୍ୟ ଶେଷ ହେବ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସି ଖେଳିଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ 116 କୋଟି ଟଙ୍କାର ଯେଉଁ ଭାସମାନ ଜେଠି ଆଜି ଉଦ୍ଘାଟନ ହେଲା ମାନ୍ୟବର ବିଧାୟକଙ୍କର କରକମଳରେ। ତେଣୁ ମୁଁ ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆଜି ଯେଉଁ ରୋପ୍ୟାକ୍ସ ଜେଠି ନିର୍ମାଣ ହେଉଛି, ଏଇଠି ଗାଡ଼ି ଧରିକି ନିଜ ଘରୁ ଚାରିଚକିଆ ଯାନରେ ଏମାନେ ଯାଇକି କାଳିନାଳିରେ ପହଞ୍ଚି ପାରିବେ ଏବଂ ଧାମରା ଭଦ୍ରକ ଦେଇକି କଲିକତା ଦୀଘାରେ ଯାଇକି ପହଞ୍ଚି ପାରିବେ। ଇଏ ଏକ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଇଏ 7 ଗୋଟି ପଞ୍ଚାୟତର ଅଧିବାସୀ ଆ ଦ୍ୱାରା ଉପକୃତ ହେବେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଅବସରରେ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି।
କେନ୍ଦ୍ରାପଡ଼ା ଓ ଭଦ୍ରକ ମଧ୍ୟରେ ରୋ ପ୍ୟାକ୍ସ ଜେଠି ଏକ ମାଇଲଷ୍ଟୋନ୍ ହେବାକୁ ଯାଉଛି।
ତାଳଚୁଆଠାରୁ କାରନାଳି ପର୍ଯ୍ୟନ୍ତ ନଦୀ ମଧ୍ୟରେ ଚାଲିବ ରୋ ପ୍ୟାକ୍ସ ଭାସମାନ ଜେଠି, ଯାହାଦ୍ୱାରା ଗମନାଗମନ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ। ବସ୍ଠାରୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ଏହି ଜେଠି ସାହାଯ୍ୟରେ ଲୋକମାନେ ଯାତାୟାତ କରିପାରିବେ। ତେଣୁକରି ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ା ତାଳଚୁଆରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।